ରବୀନ୍ଦ୍ର କୁମାର ପରିଡ଼ା, ସଭାପତି, ନିଖିଳ ଉତ୍କଳ ଗୋଲା ସମାଜ, ଭୁବନେଶ୍ୱର। ଡାକିଲୁ ଏଇଥିପାଇଁ, ଯେହେତୁ ନିର୍ବାଚନ ସମୟ, ଆମ ଜାତିର ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀରେ ଅଶୋକ କୁମାର ବେହେରା ଦୀର୍ଘ 10 ବର୍ଷ ଧରି ସମାଜ ସେବା କରି ଆସୁଛନ୍ତି। ତାଙ୍କୁ ଏଇଥର ବିଜେଡ଼ି ତରଫରୁ ସୁଯୋଗ ଦେବା ପାଇଁ ଆମେ ପ୍ରେସ୍ ମିଟ୍ ଡାକିଲୁ ଏବଂ ଆମର ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ସାହେବ, ତାଙ୍କୁ ଅନୁରୋଧ, ଅଶୋକକୁ ଏଥର ସୁଯୋଗ ଦିଆଯାଉ ବରୀ ନିର୍ବାଚନ ମଣ୍ଡଳୀରେ। ସେ ଲୋକଙ୍କର ସେବା କରୁଛି, କରିବ, ତା ସେବା ଜାରି ରଖିଛି। ଆମର କେହି ପ୍ରତିନିଧିତ୍ୱ ନାହାନ୍ତି ଓଡ଼ିଶା ଆସେମ୍ବଲିରେ। 40 ଲକ୍ଷ ଲୋକଙ୍କ ତରଫରୁ ସେ ଆମର ଏକମାତ୍ର ପ୍ରତିନିଧି ହେବ। ଏଇ କଥା ପାଇଁ ଆମେ ଆପଣମାନଙ୍କୁ ଡାକିଛୁ। ଆପଣଙ୍କ ଜରିଆରେ ଆମେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5T ଯେ ଅଧ୍ୟକ୍ଷ ଥିଲେ ଭି.କେ. ପାଣ୍ଡିଆନଙ୍କୁ ଅନୁରୋଧ, ଆପଣଙ୍କ ଜରିଆରେ ଅଶୋକ କୁମାର ବେହେରା ବରୀରୁ ଯେମିତି ବିଧାୟକ ପ୍ରାର୍ଥୀ ହେବେ, ତାଙ୍କୁ ବିଜେଡ଼ି ଯେମିତି ଟିକେଟ୍ ଦେବ, ଏଇଟା ତାଙ୍କୁ ଆମର ବିନମ୍ର ନିବେଦନ।
ଆଚ୍ଛା, ଆପଣଙ୍କର କୋଉ ସମାଜ ପକ୍ଷରୁ ଆପଣ କହୁଛନ୍ତି?
ଆଁ?
କେତେ ଲୋକ ଅଛନ୍ତି ଆପଣ?
ଆମର ଓଡ଼ିଶାରେ 40 ଲକ୍ଷ ଲୋକ ଅଛନ୍ତି 30ଟା ଜିଲ୍ଲାରେ। ଆମର 30ଟାରେ ସଭାପତି ଅଛନ୍ତି, ଆମର ଏବେ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଅଛନ୍ତି, ମୁଖପାତ୍ର ଅଛନ୍ତି। ଆମେ ବାରମ୍ବାର ବିଭିନ୍ନ ଜାଗାକୁ ମିଟିଂ କରୁଛୁ। ଆମର ଏକ ସୁଦୃଢ଼ ସଂଗଠନ ଓଡ଼ିଶାରେ ଅଛି।
ଗୋଲା ସମାଜ କ'ଣ ଆପଣଙ୍କ ସଂଗଠନ?
ହଁ, ଗୋଲା ସମାଜ ଯେମିତି ବିଭିନ୍ନ ଜାତି ଓଡ଼ିଶାରେ ବ୍ରାହ୍ମଣ, କରଣ, କ୍ଷତ୍ରିୟ, ଖଣ୍ଡା, ବିଭିନ୍ନ ଜାତି, ସେଇଭଳି ଗୋଲା ଏକ ସଂଗଠିତ ଆଉ ଇଏ ଜାତି। ଆମେ ଆବାହମାନ କାଳରୁ ଓଡ଼ିଶାର 30 ଜିଲ୍ଲାରେ ବାସ କରି ଆସୁଛୁ। ଆମ ସଂଖ୍ୟା ବର୍ତ୍ତମାନ ପ୍ରାୟ ହାରାହାରି 30-40 ଲକ୍ଷ ଓଡ଼ିଶାରେ।
ସାର୍, ଯଦି ଆପଣ ସମର୍ଥନ କରୁଥିବା ନେତାଙ୍କୁ ଟିକେଟ୍ ମିଳେ ବିଜେଡି ତରଫରୁ, କେତେ ଭୋଟରେ ଜିତିବେ ବୋଲି ଆଶା କରୁଛନ୍ତି?
ଆମେ ସେଠି ମିନିମମ୍ 60-70 ହଜାରରୁ ଉର୍ଦ୍ଧ୍ୱ ଭୋଟ ଜିତିବୁ।
ମୋ ନାଁ ଶ୍ରୀ କର୍ଣ୍ଣଚନ୍ଦ୍ର ଘଡ଼ାଇ, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଉଚ୍ଚ ବିଦ୍ୟାଳୟର।
ତାର କ'ଣ ରହିଛି ଏବଂ କେମିତି ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ କାହିଁକି ଭରସା କରିବେ?
ବର୍ତ୍ତମାନ ଓଡ଼ିଶାରେ ବିଧାନସଭାର ଏବଂ ଲୋକସଭାର ନିର୍ବାଚନ ହେବାକୁ ଯାଉଛି। ବରୀ ଏକ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ସ୍ୱାଧୀନତା ସଂଗ୍ରାମରେ ଏହି ଅଞ୍ଚଳରେ ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନେ ସଂଗ୍ରାମ କରିଛନ୍ତି। ଗାନ୍ଧୀଙ୍କର ପଦରଜ ମଧ୍ୟ ସେହି ଅଞ୍ଚଳରେ ପଡ଼ିଛି। ତେଣୁ ସେହି ଅଞ୍ଚଳରେ ବହୁ ଲୋକ ବିଧାନସଭାରେ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଥିଲା ବେଳେ ଆମ ସମ୍ପ୍ରଦାୟର ସେମାନଙ୍କ ଭିତରୁ ଜଣେ ଯୁବ ନେତୃତ୍ୱ ବାହାରିଛନ୍ତି, ଯିଏକି ସମାଜରେ ବିଭିନ୍ନ ପ୍ରକାର କାର୍ଯ୍ୟ କରନ୍ତି। ଲୋକଙ୍କ ସୁଖ ଦୁଃଖ ଅସୁବିଧା ବେଳେ ସବୁବେଳେ ସେ ସାହାଯ୍ୟ ସହଯୋଗ କରି ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚିତ ହେଉଛନ୍ତି। ଅନ୍ୟମାନଙ୍କ ପରି ସେ ଯେତେବେଳେ ଜଣେ ପ୍ରତିନିଧିତ୍ୱ ଆଶା କରୁଛନ୍ତି ଟିକେଟ୍ ପାଇବା ପାଇଁ, ଆମେ ଅନ୍ତତଃ ତାଙ୍କ ପାଇଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ତାକୁ ସୁଯୋଗ ଦିଆଯାଉ ବରୀ ନିର୍ବାଚନ ମଣ୍ଡଳୀ
ଯେଉଁ ପ୍ରାର୍ଥୀ ଅଛନ୍ତି ବର୍ତ୍ତମାନ, ଆଗରୁ ବି ଥିଲେ, ତାଙ୍କୁ ଆପଣ କ'ଣ ସମର୍ଥନ ସେ ଆପଣ ଦଉନାହାନ୍ତି?
ନାଇଁ।
ଆପଣ
ତାଙ୍କୁ ସମର୍ଥନ ଦେବା ନ ଦେବାର ଏଠି ବିଚାର ନାହିଁ। ଯେତେବେଳେ ରାଜନୀତିର ସମସ୍ତେ ନେତୃତ୍ୱ ନେବା ପାଇଁ ବ୍ୟସ୍ତ ହେଉଛନ୍ତି, ଜଣେ ତ ନୁହନ୍ତି, ଏକାଧିକ ବ୍ୟକ୍ତି, ମୋର୍ ଦ୍ୟାନ୍ 5, 5 ଜଣରୁ ଅଧିକ ଲୋକମାନେ ବ୍ୟସ୍ତ ହେଉଛନ୍ତି କେମିତି ପ୍ରତିନିଧିତ୍ୱ ପାଇବେ। ତେଣୁ ଆମେ ଆମ ପିଲାଟା ପାଇଁ ଅନ୍ତତଃ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନିବେଦନ କରୁଛୁ, ତାଙ୍କୁ ଥରେ ସୁଯୋଗ ଦିଆଯାଉ ନିର୍ବାଚିତ ହେବା ପାଇଁ।
ମୋ ନାଁ ଅଶୋକ କୁମାର ବେହେରା, ବରୀ ନିର୍ବାଚନ ମଣ୍ଡଳୀର ଜଣେ ଜଣାଶୁଣା ସମାଜସେବୀ। ଆଶା ରଖିଛି ଟିକେଟ୍ ପାଇଁ। ମୋ ସମ୍ପ୍ରଦାୟର ଲୋକ ସେମାନେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ବୋଲି ମୁଁ ପଛରେ ଜାଣିଲି ଏବଂ ସେମାନଙ୍କର ଡିମାଣ୍ଡ ଅଛି, ଆମ ସମ୍ପ୍ରଦାୟର ଓଡ଼ିଶାରେ ପାଖାପାଖି 40ରୁ 50 ଲକ୍ଷ ଅଛନ୍ତି ଏବଂ ବରୀ ନିର୍ବାଚନ ମଣ୍ଡଳୀରେ 25,000 ପାଖାପାଖି ଭୋଟର ଅଛନ୍ତି। ତେଣୁକରି ସେମାନଙ୍କର ଗୋଟେ ଆଶା ଯେ ଆମ ସମାଜରେ କେହି ଏପର୍ଯ୍ୟନ୍ତ ପାଇନାହାନ୍ତି, ନବୀନ ସରକାରଙ୍କ 25 ବର୍ଷ ଭିତରେ ଓଡ଼ିଶାରେ ମଧ୍ୟ କେହି ପାଇନାହାନ୍ତି। ସେମାନେ ମୋତେ ଯୋଗ୍ୟ ବିବେଚିତ କରି ସରକାରଙ୍କ ପାଖରେ ଗୋଟେ ଦାବି ରଖିଛନ୍ତି ଏବଂ 5T ସଚିବ ପାଖରେ ଦାବି ରଖିଛନ୍ତି ଯେ ଆମ ସମ୍ପ୍ରଦାୟର ଗୋଟେ ଲୋକଙ୍କୁ ଦିଆଯାଉ ବୋଲି। ଏବଂ ଆମେ ଆଶା କରୁଛୁ ଆମ ଦାବି ସରକାର ଗ୍ରହଣ କରିବେ। ତାଙ୍କର ଯଦି ଉଚିତ ମନେ କରିବେ, ଠିକ୍ ମନେ କରିବେ, ସେ ଆମକୁ ଟିକେଟଟା ଦେବେ। ଅସୁବିଧା ଆମ ପାଖରେ କିଛି ନାହିଁ। ସରକାରଙ୍କର ଯେଉଁ ଯୋଜନା ସବୁ ଅଛି, ସରକାରଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ତାକୁ ନେଇକି ସରକାରଙ୍କ ପାଖରୁ ମାନେ ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ଆମର ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ। ତେଣୁ ବର୍ତ୍ତମାନ ସୁଦ୍ଧା ବରୀରେ କୌଣସି ସମସ୍ୟା ନାହିଁ ଏବଂ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ, ସେଥିରେ ସମସ୍ତେ ଭଲ କାମ କରନ୍ତି। ଏଇଟା ହେଉଛି ସରକାରଙ୍କର ମୁଖ୍ୟ ଲକ୍ଷ୍ୟ। ସୁଦ୍ଧା ବରୀରେ କିଛି ସମସ୍ୟା ନାହିଁ। ଆମେ ପୂର୍ବରୁ ଯେଉଁ ଇରିଗେସନଟା ଭଲ ଭାବରେ ଥିଲା, ବର୍ତ୍ତମାନ ଲୋକ ତ ଆଉ ଚାଷବାସ କରୁନାହାନ୍ତି। ଆମେ ସେଇଟାକୁ ଲୋକମାନଙ୍କୁ ପ୍ରୋତ୍ସାହନ ଦେବୁ ଟିକେ ଚାଷବାସ କରିବା ପାଇଁ, କାହିଁକିନା ବରୀ ଜଣେ ଗୋଟିଏ କୃଷି ପ୍ରଧାନ ନିର୍ବାଚନ ମଣ୍ଡଳୀ। ତେଣୁକରି ସେଠା କୃଷକମାନଙ୍କର ଉନ୍ନତି ପାଇଁ ଟିକେ ଆମେ ଚେଷ୍ଟା କରିବୁ।